ଭାରତକୁ ସ୍ୱାଗତ କରୁଛି। ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଗତ ରବିବାର ଦିନ ଏସସିବି ମେଡିକାଲରେ ଯୋଉ ଭଳି ଭାବରେ ଇନସିଡେଣ୍ଟ ହେଲା, ଏଥିରେ 12 ଜଣ ଲୋକ ଏପର୍ଯ୍ୟନ୍ତ ପ୍ରାଣ ହରାଇ ସାରିଲେଣି। ତାପରେ ଆଉ କିଛି ଲୋକ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପହଞ୍ଚିଲେ, ଆଉ ତୁରନ୍ତ ପହଞ୍ଚିକରି ସେମାନଙ୍କର ଯୋଉମାନେ କି ଅଲରେଡି ମୃତ୍ୟୁ ଘଟିଥିଲା ଯୋଉମାନଙ୍କ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେଲେ, ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ। ତାପରେ ଧୀରେ ଧୀରେ ବର୍ତ୍ତମାନ ବଢିକିରି ବର୍ତ୍ତମାନ 12 ହେଇସାରିଲାଣି। ଆହୁରି ମଧ୍ୟ କିଛି ସଂଗ୍ରାମ କରୁଛନ୍ତି ମୃତ୍ୟୁ ସହିତ। ବର୍ତ୍ତମାନ ଯୋଉ ଘଟଣା ହଉଛି ଯେ ସରକାରୀ ହସ୍ପିଟାଲ, ପୁଣି ରାଜ୍ୟର ଗୋଟେ ସବୁଠାରୁ ବଡ ହସ୍ପିଟାଲ ହଉଛି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ। ସେଠି ଯୋଉଭଳି ଘଟଣା ଘଟିଲା, ଆକୁ ନେଇକରି ତ ବିଭିନ୍ନ ଆଡେ ବିଭିନ୍ନ ଚର୍ଚ୍ଚା ହଉଛି। ସୋସିଆଲ ମିଡିଆରେ ଯୋଉଭଳି ଭାବରେ ମୁଖ୍ୟ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଯୋଉଭଳି ଭାବରେ ଟ୍ରୋଲ କରାହଉଛି, ତଥାପି ମୁକେଶ ମହାଲିଙ୍ଗ ଏ ବାବଦରେ ସୋସିଆଲ ମିଡିଆ ଯୋଉମାନେ ସବୁ ଯାହା କହୁଛନ୍ତି, ତାଙ୍କୁ ମଧ୍ୟ ସେ ପ୍ରତି ଉତ୍ତର ଦଉଛନ୍ତି ଯେଭଳି ଭାବରେ ସେ ତା ମୁଁ ଆପଣଙ୍କୁ କହିପାରିବିନି। ଏପରିକି ବହୁତ କଡା ଭାଷାରେ ମଧ୍ୟ ତାକୁ କହୁଛନ୍ତି। ଆଉ ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ମୁକେଶ ମହାଲିଙ୍ଗ ଯୋଉ ଇସ୍ତଫା କଥା କହିଲେ, ମୁକେଶ ଲାଲ କହିସାରିଲେଣି, ଆରେ ବାବୁ, ମୁଁ ପ୍ରଥମ ଥର କରି ମନ୍ତ୍ରୀ ହେଇଛି, ଏତେ ବର୍ଷ ଧରିକି ଆମେ ମନ୍ତ୍ରୀ ହେଇଥିଲୁ ନା କଣ, ଯୋଉ ସରକାର ନଥିଲୁ, 24 ବର୍ଷ 30 ବର୍ଷ ଧରିକି ଆମେ ଏମିତି ଖାଲି ପକେଟରେ ବୁଲୁଥିଲୁ। ଏବେ ଗୋଟେ ମନ୍ତ୍ରୀ ହେଇଗଲି, ଆଉ ଇଏ ଲୋକ ତ ମରିଯାଆନ୍ତୁ, କଣ ଆମର କଣ ଅଛି? ଆଉ ଗୋଟେ ଇସ୍ତଫା ଦେଇଦେବି, ଆଉ କହିଲେ ଯେମିତି ଗୋଟେ କଥା, ମୁଁ ତମ କଥାରେ ଆମେ ଇସ୍ତଫା ଦେଇଦେବୁ। ଆଉ ଆରେ ବାବୁ, ମୁଁ ଯଦି ଇସ୍ତଫା ଦେବି, ଆଉ ପୁଣି କିଏ ହବ କହୁନା? ଆଉ କିଏ ସେ ଯୋଗ୍ୟତା ସମ୍ପନ୍ନ କିଏ ଅଛି? ତା ବି ନାହିଁ ବୋଲିକି ଆମର ମୁକେଶ ମହାଲିଙ୍ଗ ମଧ୍ୟ ବି କହୁଛନ୍ତି ବୋଲି ଚର୍ଚ୍ଚା ହଉଛି। ଆଉ ସେ କହୁଛନ୍ତି ଯେ ଆମେ ଏତେ ଦିନ ପରେ ଆମେ ମନ୍ତ୍ରୀ ହେଇଛୁ, ଆଉ କଣ ଗୋଟେ ଇନସିଡେଣ୍ଟ ହେଇଗଲା, ତା ପାଇଁ ଆମେ ଇସ୍ତଫା ଦେଇଦେବୁ। ଆମେ କିଛି ବର୍ଷ ରହିଥାନ୍ତୁ, ତାପରେ ହଁ, 3-4 ବର୍ଷ 5 ବର୍ଷ ହେଲାଣି, ଆଉ ଧର ସରକାର ବା ପୁଣି ନିର୍ବାଚନ ଆଉ ଧର 2 ମାସ 3 ମାସ ଥାନ୍ତା, ହଁ ମୁଁ ଇସ୍ତଫା ଦେଇଥାନ୍ତି। ଆମେ ଦେଢ ବର୍ଷ ହେଲା ଆମେ ଆସିଛୁ, 2 ବର୍ଷ ପାଖାପାଖି ହବ, ଆଉ ମୋ ମନ୍ତ୍ରୀ ହେଇଛି, ମୁଁ ଇସ୍ତଫା ଦେଇଦେବି। ଆଉ ଇଏ ଯୋଉ କହୁଛ, ଆମେ କାହିଁକି ଏତେ ପଇସା ଖର୍ଚ୍ଚ କରି କାହିଁକି ମନ୍ତ୍ରୀ ହେଇଥିଲୁ? ତାପରେ ଆମ ଦଳରେ ଆଉ ବର୍ତ୍ତମାନ ତ ମନ୍ତ୍ରୀମାନଙ୍କ ସମ୍ପ୍ରସାରଣ ହେଇପାରିବ ନା, କାରଣ ମନ୍ତ୍ରୀ ପଦ କାହାକୁ ଦିଆହବ? ଏତେ ଲୋକ ଅପେକ୍ଷା କରିଛନ୍ତି, ଏ ମନ୍ତ୍ରୀ ପଦରେ କାହାକୁ ଦିଆହବ? ନିଶ୍ଚୟ ମୋ ଦଳ ଭିତରେ ଗୋଟେ ଅସନ୍ତୁଷ୍ଟ ଧୀରେ ଧୀରେ ବଢିବ। ତେଣୁ ଅନୁରୋଧ କରାହଉଛି, ଇସ୍ତଫା କଥା କୁହନ୍ତୁ ନାହିଁ। ଏ କଥା ଚର୍ଚ୍ଚା ହଉଛି ଯେ ଏଭଳିଆ କହୁଛନ୍ତି ମନ୍ତ୍ରୀ ବୋଲି, କିନ୍ତୁ କଥା ହଉଛି କଣ କି, ଆରେ ବାବୁ, ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ସିନା ଇସ୍ତଫା ନଦେଲେ ନାହିଁ, କିନ୍ତୁ ଯୋଉ ସେଠିକାର ଯିଏ ଥିଲେ ଆମର ମେଡିକାଲ ସୁପରିଟେଣ୍ଡେଣ୍ଟ, ତାଙ୍କ ପ୍ରତି ହେଲେ କଣ ଗୋଟେ କାର୍ଯ୍ୟାନୁଷ୍ଠାନ ନିଅ, ତା ମଧ୍ୟ ନାହିଁ। ଆଉ ସିଏ ଖାଲି ଗୋଟିଏ କଥା କହୁଛନ୍ତି, 24 ବର୍ଷ ଧରି ତମ ସ୍ୱାସ୍ଥ୍ୟ ସେବାକୁ ଯୋଉ ଭଳିଆ ବିଗାଡ଼ି ଦେଇଥିଲ, ସେଇଥିପାଇଁ ଏସବୁ ଘଟଣା ଘଟୁଛି। ଏ କଥାଟା କହିବା କେତେ ଦୂର ତାତ୍ପର୍ଯ୍ୟତା ରହିଛି, ସେ ତ ସାଧାରଣ ଲୋକମାନେ କହିବେ। ଆଉ ଗୋଟେ ଦିଗକୁ ଯଦି ଆମେ ଯିବା, ଏଇ ଯୋଉ କଥା ସବୁ ଘଟିଲା, ଆମେ ଅନ୍ୟ ଦିଗକୁ ଯିବା। ଗତ 2 ଦିନ ତଳେ ରାଜ୍ୟସଭା ଭୋଟ ସରିଲା, ଆଉ ଯିଏକି ଆମର ମନମୋହନ ସାମଲ ଆଉ ସୁଜିତ କୁମାର ବିଜେପିରୁ ଗଲେ, ବିଜେଡିରୁ ଗଲେ ଏକ ସନ୍ତୃପ୍ତ ମିଶ୍ର, ଆଉ ସ୍ୱାଧୀନରୁ ଗଲେ ଦିଲ୍ଲୀପ ରାୟ। ବଢିଆ କଥା, ଦିଲ୍ଲୀପ ରାୟ ତାଙ୍କର ଭୋଟ କିଣିଲେ, କିଏ ବିକ୍ରି ହେଲା କିଏ କିଣିଲା ଏ ବାବଦରେ ଜଣା ପଡୁନି। ଆଉ ନବୀନ ପଟ୍ଟନାୟକ ତ ଏପର୍ଯ୍ୟନ୍ତ ଖାଲି ନବୀନ ନିବାସରେ ବସିକିରି ଗୋଟେ ଚାଲିଛନ୍ତି, ଗୋଟେ ଚାଲିଛି, ଗୋଟେ ସେଠି ଗୋଟେ ସମୀକ୍ଷା ଚାଲିଛି। ଆଉ ଚିଫ ହ୍ୱିପ୍ ଯିଏ ଅଛନ୍ତି ପ୍ରମିଳା ସାମଲ, ସିଏ ଚିଠି ଉପରେ ଚିଠି ଲେଖି ଚାଲୁଛନ୍ତି, ଶୀଘ୍ର ଆର ସୋକଜ ନୋଟିସର ଉତ୍ତର ଦିଅ, ଏଇ ସମୟ ଭିତରେ ଦିଅ, ନହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦିଆହବ। ବର୍ତ୍ତମାନ ଆମେ ସେ ଦିଗକୁ ଯିବାନି, ଆମେ ଯିବା ଦେଖନ୍ତୁ, ଯୋଉ 4 ଜଣ ଯାକ ବା 2 ଜଣ ଯାକ ବିଜେପିରୁ ଜିତିଲେ, ଆଉ ଯୋଉ ଦିଲ୍ଲୀପ ରାୟ ଜିତିଲେ ସ୍ୱାଧୀନରୁ, ଦିଲ୍ଲୀପ ରାୟ ତ ନିଶ୍ଚୟ ସ୍ୱାଧୀନ ଜିତିଲେ ମାନେ ସେ ବିଜେପି ସହିତ ସାମିଲ ହେଇଯିବେ। କିନ୍ତୁ କଥା ହଉଛି କଣ କି ଯେ ଆଉ ଗୋଟେ ବି ଚର୍ଚ୍ଚା ହଉଛି, ଯୋଉମାନଙ୍କର ଲୋକ ସମ୍ପର୍କ ନାହିଁ, ଯୋଉମାନେ ୱାର୍ଡ ମେମ୍ବର ଠିଆ ହେଲେ ଜିତି ପାରିବେ ନା, ସେଇମାନେ ହିଁ କେବଳ ରାଜ୍ୟସଭାକୁ ଯାଉଛନ୍ତି। ଆଉ ରାଜ୍ୟସଭାକୁ ଯୋଉମାନେ ଯାଉଛନ୍ତି, ସେମାନେ କେବଳ ପଛରେ ବସୁଛନ୍ତି, ପଦୁଟିଏ ବି କିଛି କହୁନାହାନ୍ତି। କେବଳ ମୁଁ ଏତିକି ଦେଖୁଛି, ରାଜ୍ୟସଭାରେ ଯୋଉମାନେ ଯେତେ ବିଜେଡିରୁ ଯାଇଛନ୍ତି, କଂଗ୍ରେସରୁ ଯାଇଛନ୍ତି, ବିଜେପିରୁ ଯାଇଛନ୍ତି, କିନ୍ତୁ ସେ ଜଣେ ମଣିଷ ଯିଏକି ବିଜୁ ଜନତା ଦଳର ସସ୍ମିତ ପାତ୍ର, ସେ ସବୁବେଳେ ଓଡ଼ିଶା ପାଇଁ ଏଭଳି ସ୍ୱର ଉତ୍ତୋଳନ କରନ୍ତି ଯେ ଓଡ଼ିଶାଙ୍କ ସ୍ୱାର୍ଥ ପାଇଁ ସେ ଏତେ ମାନେ ତାଙ୍କର ଦାବି ରଖନ୍ତି ଯେ ଆଉ କୌଣସି ସାଂସଦ ନୁହନ୍ତି। ମୁଁ ଭାବୁଛି ଏଇ ଯୋଉ 10 ଜଣ ସାଂସଦ ଅଛନ୍ତି ଭାରତୀୟ ଜନତା ଆମର ସରି ଓଡ଼ିଶାରୁ, ଓଡ଼ିଶା ସିଏ ଜଣେ ହିଁ ଏକୁଟିଆ ହିଁ ଯଥେଷ୍ଟ, ଆଉ କେହି ଆବଶ୍ୟକ ନାହିଁ। ଯଦି 10ଟା ନ କରିକି ସେଇ ଜଣେ ମଣିଷକୁ ଯେତେବେଳେ ପଠାଯାଆନ୍ତା, ମୁଁ ଭାବୁଛି ଭଲ ହୁଅନ୍ତା। କାରଣ ସସ୍ମିତ ପାତ୍ର ଯିଏକି ସବୁବେଳେ ସେ ବିଜେଡିରୁ ହୁଅନ୍ତୁ, ବିଜେପିରୁ ହୁଅନ୍ତୁ, ଯୁଆଡୁ ହୁଅନ୍ତୁ, କିନ୍ତୁ ସବୁବେଳେ ସେ ଓଡ଼ିଶା ପ୍ରତି ବେଳେ ତାଙ୍କ ଦରଦ ରହିଛି, ଓଡ଼ିଶା ପ୍ରତି ତାଙ୍କର ଏତେ ଗୋଟେ ମାନେ ଦୁର୍ବଳତା ରହିଛି, ସବୁବେଳେ ସେ ଓଡ଼ିଶା କଥା କହି ଓଡ଼ିଶାରେ ଆଜି ଏଇଟା ହେଇନାହିଁ, କାଲି ସେଇଟା ନାହିଁ, ଆଜି ଏଇଟା ହଉନି, ସେଇଟା ହଉନି ଦାବି କରି କରି ଯାହା ସେ ପୂରଣ କରିପାରୁଛନ୍ତି। ତେଣୁ ଏଇ ଯୋଉ ସବୁ ହେଇଛନ୍ତି, ଏମାନେ ତ ବିଜେପିରୁ 2 ଜଣ ଗଲେ, ଆଉ ଜଣେ ଆସିଲେ, ସେ ବିଜେପି ସାମିଲ ହେବେ। କିନ୍ତୁ କଥା ହଉଛି କଣ କି ଜାଣିବା ଦରକାର ଯେ ଯୋଉ ଏସସିବିରେ ଯୋଉ ଘଟଣା ଘଟିଲା, ଏଥିରୁ ଇଏ 3 ଜଣ ଯିଏ ଯାଇଛନ୍ତି, ଇଏ ବି ମାନେ ଚାପ ମାନେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା କଥା ଯେ ମୁକେଶ ମହାଲିଙ୍ଗଙ୍କୁ ଏଥିରେ ଇସ୍ତଫା ଦିଅନ୍ତୁ, ଆଉ କାହାର ନା କାହାକୁ ସେ ଜାଗାରେ ଆଣନ୍ତୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଏ କିଛି କରିପାରୁନାହାନ୍ତି, କାରଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କୁ ଯଦି ମୁକେଶ ମହାଲିଙ୍ଗଙ୍କୁ ସେ ହଟେଇ ଦିଆଯିବ, ତାହେଲେ ଆଉ କାହାକୁ ସେ ଜାଗାକୁ ଆଣିବା? ଯଦି କାହାକୁ ଗୋଟେ ଅଣାଯାଉଛି, ତାହେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମାନେ ହେଲେ ଯାଇକିରି କାହାକୁ ଗୋଟେ ଦାୟିତ୍ୱ ବେଶୀ ଦେବା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବାର ତ ବର୍ତ୍ତମାନ ମାନେ ସେଭଳି ସ୍ଥିତି ନାହିଁ, କାରଣ ଯୋଉ ମନମୋହନ ସାମଲ ସଭାପତି ଥିଲେ, ସିଏ ସବୁ ପଳେଇଲେ ରାଜ୍ୟସଭାକୁ। ତାଙ୍କ ଜାଗା ନେବା ପାଇଁ ବର୍ତ୍ତମାନ ହଉଛି ପାଗ ଭିଡି ସାରିଲେଣି ଅଲରେଡି। ଗୋଲେଖ ମହାପାତ୍ର ବର୍ତ୍ତମାନ ସେଠିକି ହେବେ ବୋଲିକି ବର୍ତ୍ତମାନ ଚର୍ଚ୍ଚା ବି ହେଲାଣି। ଆଉ ଗୋଲେଖ ମହାପାତ୍ର ବିଗତରେ ମଧ୍ୟ ଚର୍ଚ୍ଚାରେ ଥିଲେ। ଆଉ ଗୋଲେଖ ମହାପାତ୍ର ହେଲେ ମୁଁ ଭାବୁଛି ଯୋଉ ପଞ୍ଚାୟତ ନିର୍ବାଚନ ଅଛି 27ରେ, ଦଳ ପାଇଁ ଗୋଟେ ଶୁଭଙ୍କର ହବ, କାରଣ ତାଙ୍କର ଗୋଟେ ଅଛି ନିଷ୍ଠା ଅଛି, କିଛି ଲୋକଙ୍କ ସହିତ ସମ୍ପର୍କ କରିବା ପାଇଁ, ସମ୍ପର୍କ ଯୋଡ଼ିବା ପାଇଁ ତାଙ୍କର ଗୋଟେ ଯୋଉ ଦକ୍ଷତା ଅଛି। କିନ୍ତୁ ଏଇ ଯୋଉ ଦକ୍ଷତା ଆଙ୍କର ନାହିଁ। ମନମୋହନ ସାମଲ ତ ଥିଲେ ଛାଡ଼, ସେ ନିଜେ ତାଙ୍କ ନିର୍ବାଚନ ମଣ୍ଡଳୀ ସେ ଜିତି ପାଇଲେ ନା। ଆଉ ଯୋଉମାନେ ଯୋଉ ବିଧାୟକ ମାନେ ଜିତିଛନ୍ତି, ସେ କେମିତି ଜିତିଛନ୍ତି, ସେ ସମୟ ଆସିବ ସବୁ ଜଣା ପଡିଯିବ। କିନ୍ତୁ ଏତିକି କହିବି ଶେଷରେ ଯେ ମୁକେଶ ମହାଲିଙ୍ଗ ଯୋଉ ସବୁ କଥା କହୁଛନ୍ତି ଯେ ମାତ୍ର 1.5 ବର୍ଷ 2 ବର୍ଷ ହେଲା ମନ୍ତ୍ରୀ ହେଉଛି, ଆମେ ଗୋଟେ କହିଦେଲେ କଣ ଇସ୍ତଫା ଦେଇଦେବୁ? କିନ୍ତୁ ତାଙ୍କର ଏଇ କଥାଟାକୁ ସାଧାରଣ ଲୋକ କୋଉ ଭଳି ଗ୍ରହଣ କରିବେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋଉ ଭଳି ଭାବରେ ଗ୍ରହଣ କରୁଛନ୍ତି, ତାଙ୍କୁ ନେଇକି ଯୋଉ ବର୍ତ୍ତମାନ ମାନେ ଚର୍ଚ୍ଚା ହଉଛି, ଆଉ ସମସ୍ତଙ୍କ ମନରେ ଗୋଟେ ଏଭଳି ଗୋଟେ ପ୍ରଶ୍ନବାଚୀ ଠିଆ ହେଇଛି ଯେ ମୁକେଶ ମହାଲିଙ୍ଗଙ୍କ ଏଭଳି ଯୋଉ କଥାବାର୍ତ୍ତା କେତେ ଦୂର ଗ୍ରହଣୀୟ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ମୋର ଏଇ ଯୋଉ ଭିଡ଼ିଓଟିକୁ ଆପଣ ମୋର ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ, ଆଉ କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେନି। ଆପଣମାନେ ଅପେକ୍ଷା କରନ୍ତୁ, ମୁକେଶ ମହାଲିଙ୍ଗ ଇସ୍ତଫା ଦଉଛନ୍ତି ନା ତାଙ୍କର ଏଇ ଯୋଉ କଥା ପଦକ, ଏଇ କଥା ପଦକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି, ତାକୁ ନେଇକରି ବର୍ତ୍ତମାନ ଯୋଉ ପ୍ରଶ୍ନବାଚୀ ଠିଆ ହେଇଛି, ଆଉ ସେ ଆଗକୁ କଣ ହବ ସମୟ କହିବ। ଆଜିର ଏଡିଟୋରିଆଲକୁ ଏଇଠି ରଖିବା। ନମସ୍କାର।